ବାଇକ ଚୋର ଙ୍କୁ ଗିରଫ କଲା ସଇଁତଳା ପୋଲିସ୍। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ ଦୀର୍ଘ ଦିନ ହେବ ଅନେକ ପୃଥକ ପୃଥକ ସ୍ଥାନରେ ବାଇକ୍ ଚୋରି ହେବା ନେଇ ସଇଁତଳା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଇଁତଳା ପୋଲିସ୍ ଚୋରି ବାଇକ୍କୁ ଖୋଜାଖୋଜି କରିବା ସହ ବାଇକ୍ ଚୋରି ଘଟଣାରେ ସଂଶ୍ଳିଷ୍ଟ ଥିବା ନେଇ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ପାଞ୍ଚ ଚୋରି ବାଇକ୍ ଉଦ୍ଧାର କରିବା ସହ ବାଇକ୍ରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର। ଅଭିଯୁକ୍ତମାନଙ୍କ ମଧ୍ୟରୁ ହେଲେ ବିଜୟ ନାଗ, ସଞ୍ଜୟ ସାହୁ, ଅଭି କୁମ୍ଭାର, ବ୍ରଜକିଶୋର ବରାଇ, ଡୁଲେଶ୍ୱର ରଣା ଓ ଯଶବନ୍ତ ମଲ୍ଲିକ।
ଆମର ଗତ 16/8/2024ରେ ସଇଁତଳା PS case number 352 under section 303 clause 2 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଟାକି ଗୋଟେ ବାଇକ୍ ଥେଫ୍ଟ କେସ୍। ଏବଂ ସେଇ ନେଇକି ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରିଥିଲୁ ଏବଂ ଡିଫରେଣ୍ଟ ଜାଗାରେ ରେଡ୍ କରିଥିଲୁ। ସେ ନେଇକି ଆମେ ଛଅ ଜଣଙ୍କୁ ଆଣିଥିଲୁ ଏବଂ ତାଙ୍କୁ ଇଣ୍ଟ୍ରୋଗେସନ କରିଥିଲୁ, ଯଥାକ୍ରମେ ବିଜୟ ନାଗ ଅଫ୍ କରେଲ ଦୁହା ସଇଁତଳା, ସଞ୍ଜୟ ସାହୁ ଅଫ୍ ବିଏସ୍ଏଲ୍ ଟିଟଲାଗଡ଼, ଅଭୟ କୁମ୍ଭାର ଅଫ୍ ଭାଟିସାଲପଡ଼ା ସଇଁତଳା, ବ୍ରଜକିଶୋର ବେରିଆ ଅଫ୍ ବଡ଼ବାହାଲ ତୁସରା, ଡୁଲେଶ୍ୱର ରଣା ଅଫ୍ ଗୋଡ଼ଗୋଠା ତୁସରା, ଯଶୋବନ୍ତ ମଲ୍ଲିକ ଅଫ୍ ଗୋଡ଼ଗୋଠା ତୁସରା। ଏବଂ ସଷ୍ଟେନ୍ ଇଣ୍ଟ୍ରୋଗେସନ ପରେ ଆମେ ପାଞ୍ଚଟା ବାଇକ୍ ରିକଭର କରିଛୁ ଏବଂ ତା ସହିତ ଡିଫରେଣ୍ଟ ବାଇକ୍ସର କିଛିଟା ପାର୍ଟସ୍ ମଧ୍ୟ ଆମେ ରିକଭର କରିଛୁ। ଏବଂ ତାଙ୍କୁ ଉକ୍ତ କେସ୍ଟା ସବସିକ୍ୱେଣ୍ଟଲି ଯେତେବେଳେ ତାଙ୍କ ନାଁରେ ଅଧିକ କେସ୍ରେ ମଧ୍ୟ ସେମାନେ ଅଛନ୍ତି, ଏଇଟା ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ଆମର କେସ୍ଟା ଟର୍ନ ହେଇଛି section 303 clause 2, 61 clause 2 clause A, 111 clause 4 clause 6 of ବିଏନ୍ଏସ୍ରେ ଏବଂ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।